ପିତ୍ତଳରେ ତିଆରି ହେଉଛି ଭଳିକି ଭଳି ମାଛ। ଆଉ ଏହି କାରିଗରୀ ଏବେକାର ନୁହେଁ, ଭଞ୍ଜ ରାଜା ସମୟରୁ ଚାଲି ଆସୁଥିବା ଇତିହାସ କହୁଛି। ଏହି ପିତ୍ତଳ ମାଛ କାରିଗରୀ ସତରେ ଜୀବନ୍ତ। ଏହାର ଚାହିଦା ସବୁଠି ରହିଥିବାରୁ ଏହାକୁ ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ କୁହାଯାଉଛି। ଏବେ ଜିଆଇ ଟ୍ୟାଗ ମାନ୍ୟତା ଅପେକ୍ଷାରେ ଏଠାକାର କାରିଗର। ତେବେ ଆସନ୍ତୁ ଦେଖିବା ଗଞ୍ଜାମ ବେଲଗୁଣ୍ଠାରୁ ଏହି ରିପୋର୍ଟ, ପିତ୍ତଳ କାରିଗରର କମାଲ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ଆଜ୍ଞା ପ୍ରଦୀପ କୁମାର ମହାରଣା, ବାପା ଅନନ୍ତ ମହାରଣା, ବେଲଗୁଣ୍ଠା, ଗଞ୍ଜାମ। ପିତ୍ତଳ ମାଛ କୌଳିକ ବୃତ୍ତି ଆମର ପରମ୍ପରା। ଏଇ ପରମ୍ପରା କାର୍ଯ୍ୟ ଆମେ ଚାଲୁ ରଖିଛୁ। ପ୍ରଥମେ ସାଧାରଣତଃ ଆମେ ରଜାଙ୍କର କାରିଗର ଥିଲୁ। ଯେତେବେଳେ କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ପିରିୟଡ଼ରେ ଆମକୁ ଇନାମ ମିଳିଥିଲା। ଗୋଟେ କାରିଗର ଜଣେ ୱେଷ୍ଟବେଙ୍ଗଲରୁ ଆସିଥିଲେ, ସେ ଗୋଟେ ପାରାଟେ ନେଇକରି ଆସିଥିଲେ। ସେ ପାରାଟାକୁ ଅବିକଳ ଅଭିନୟ କରୁଥାଏ ଖାଇଲା ଭଳି, ପିତ୍ତଳର ପାରା ଥିଲା। ସେଇଟାକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଆମର ଯିଏ ପୂର୍ବଜ ଥିଲେ ଭିକାରୀ ମହାରଣା, ତାଙ୍କୁ କହିଥିଲେ। ସିଏ ତାକୁ ଗୋଟେ ପିତ୍ତଳରେ ବିଲେଇ ତିଆରି କରିକିରି ତାଙ୍କୁ କାବୁ କରେଇଥିଲେ। ତେଣୁ ତାଙ୍କୁ ସେତେବେଳେ ବିନ୍ଧାଣୀ ରତ୍ନ ଉପାଧିରେ ତାଙ୍କୁ ଘୋଷିତ କରିଥିଲେ। ବର୍ତ୍ତମାନ ତାଙ୍କ ପରେ ତାଙ୍କ ନାତି ଯିଏ ଗଙ୍ଗାଧର ମହାରଣା, ସିଏ କ'ଣ କରିଥିଲେ ନା ଗୋଟେ ପିତ୍ତଳରେ ମାଛ କରିକିରି ପାଣିରେ ପହଁରେଇଥିଲେ। ସେତେବେଳକୁ ବ୍ରିଟିଶ ଶାସନ ଚାଲିଥିଲା। ସେଇ ବ୍ରିଟିଶ ଶାସନ ଅମଳରେ ସେମାନେ ଯେତେବେଳେ ଏହାର ଜ୍ଞାନକୌଶଳ ଶିଖିବା ପାଇଁ ଚାହିଁଲେ ଏବଂ ସିଏ ସେ କଳାଟାକୁ ନ ଶିଖେଇ ନିଜେ ସୁଇସାଇଡ଼ କରି କଳାଟାକୁ ଜୀବିତ କରିକି ରଖିଥିଲେ। ତାପରେ ଭିକ୍ଟୋରିଆ ରାଣୀ ଆସିଲେ। ଭିକ୍ଟୋରିଆ ରାଣୀ ଜଣେ କଳାପ୍ରିୟ ଥିଲେ। ତେଣୁ ସିଏ ଯେତେବେଳେ ଏଇ କଳାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ତାଙ୍କର ଗୋଟେ ଭିକ୍ଟୋରିଆ ଟେକ୍ନିକାଲ ମେମୋରିଆଲ ଇନଷ୍ଟିଚ୍ୟୁଟ୍ ମାଡ୍ରାସରେ ଥିଲା। ସେ ମାଡ୍ରାସରେ ନେଇକରି ଆମର ଜେଜେବାପା ଯିଏକି ନରସିଂହ ମହାରଣା, ତାଙ୍କୁ ନେଇକରି ସେଠି କିଛି କଳା ତାଙ୍କଠୁ ତାଲିମ ନେବା ପାଇଁ କିଛି ଲୋକଙ୍କୁ ରଖିଥିଲେ ଏବଂ ଆମର ଏଠି ଯାହା କଳା ତିଆରି ହେଉଥିଲା, ମାନେ ମାଛ ତିଆରି ହେଉଥିଲା, ତାହା ସିଏ କିଣିକିରି ନିଅନ୍ତି ମାଡ୍ରାସ। ମାଡ୍ରାସରୁ ସେମାନେ ଫରେନ୍ ପଠାନ୍ତି ଏବଂ ତାଙ୍କ ଅମଳରେ ବହୁତ ୟାର ଚାହିଦା ଥିଲା। ତାପର ଜେନେରେସନ୍ ଆମର ବାବା ଆସିଲେ। ବାବା ମଧ୍ୟ ପିତ୍ତଳରେ ମାଛ ତିଆରି କରିକିରି ରାଷ୍ଟ୍ରପତି ବହୁତ ଜିନିଷ ଦେଇକିରି ସେ ବି ସୁନାମ ଉପାର୍ଜନ କରିଥିଲେ। ତାପର ପିଢ଼ି ହେଲି ମୋର, ଯିଏକି ପ୍ରଦୀପ ମହାରଣା। ମୁଁ ଷ୍ଟେଟ୍ ଆୱାର୍ଡ଼ ମିଳିଛି ଏବଂ ମୁଁ ମଧ୍ୟ ଏଇ କଳାକୁ ଆଜି ପର୍ଯ୍ୟନ୍ତ ଜାରି ରଖିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ସରକାରଙ୍କର ଆ ପ୍ରତି କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ କି ଚେଷ୍ଟା ନାହିଁ, ଯାହାଫଳରେ ଆମର ଏଇ କଳା କାରିଗରୀ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଯଦି ସରକାର ଆକୁ ଆଖି ଦୃଷ୍ଟିରେ ରଖି କିଛି କରନ୍ତେ, ତାହେଲେ ନୂତନ କାରିଗର ସୃଷ୍ଟି ହୁଅନ୍ତେ ଏବଂ କଳା ବଞ୍ଚି ରହନ୍ତା।
ପିତ୍ତଳକୁ ହାତୁଡ଼ାରେ ପିଟି ପିଟି ଜୀବନ୍ତ ରୂପ ଦେବାରେ ବ୍ୟସ୍ତ କାରିଗର। ଭାକୁର ମାଛ, ଶେଉଳ ମାଛ, ଚିଙ୍ଗୁଡ଼ି ମାଛ, ଦେବାଦେବୀଙ୍କ ମୂର୍ତ୍ତି ଭଳି ବିଭିନ୍ନ ଘରସଜ୍ଜା ଉପକରଣ ତିଆରି କରି ଚର୍ଚ୍ଚାରେ ଗଞ୍ଜାମ ବେଲଗୁଣ୍ଠା ସହରର ଏହି କାରିଗର। ବେଲଗୁଣ୍ଠା ସହରର ପିତ୍ତଳ କାରିଗର ଭାବେ ବେଶ୍ ପରିଚିତ ଅଛନ୍ତି ପ୍ରକାଶ ମହାରଣା। 300 ବର୍ଷ ଧରି ଚାଲି ଆସୁଥିବା କୌଳିକ ବୃତ୍ତିକୁ ଆଜି ବି ବଞ୍ଚାଇ ରଖିଛନ୍ତି। ପ୍ରଥମେ ପିତ୍ତଳ ସିଟ୍କୁ କାଟିବା ପରେ ତାକୁ ନିଅଣରେ ପିଟି ମାଛ କାତି ତିଆରି କରନ୍ତି। ପରେ ମାଛର ମୁଣ୍ଡ ଓ ଲାଞ୍ଜ ତିଆରି କରିଥାନ୍ତି। ଆଉ ଏସବୁକୁ ଯୋଡ଼ି ପିତ୍ତଳ ମାଛ ତିଆରି କରନ୍ତି। ଏହାକୁ ତିଆରି କରିବାକୁ ଦିନେ ଦୁଇ ଦିନ ସମୟ ଲାଗିଥାଏ। ଏହାକୁ ସାଇଜ୍ ଅନୁଯାୟୀ 200 ଟଙ୍କାରୁ ଆରମ୍ଭ କରି 20,000 ଟଙ୍କା ଯାଏଁ ବିକ୍ରି କରିଥାନ୍ତି। ବଜାରରେ ପିତ୍ତଳ ମାଛର ଚାହିଦା ରହିଥିବାରୁ ଏହି ବୃତ୍ତି ବଞ୍ଚାଇ ରଖିବାକୁ ସବୁବେଳେ ଉଦ୍ୟମ କରିଆସୁଛନ୍ତି।
ମୋ ନାମ ହେଲା ପ୍ରକାଶ ମହାରଣା। ଗ୍ରାମ ବେଲଗୁଣ୍ଠା, ଜିଲ୍ଲା ଗଞ୍ଜାମ, ସାହି ବର୍ଦ୍ଧନ ସାହି।
ଏଇ ଯୋଉ ଆପଣ ପିତ୍ତଳ ମାଛ କାରିଗରରେ ଲିପ୍ତ ଅଛନ୍ତି, ପିତ୍ତଳ ମାଛ କେବେଠାରୁ ଆପଣ ଏଇ କାରିଗର ଲିପ୍ତ ଅଛନ୍ତି?
ଏଇଟା ଆମର ହେଲା ପିତୃ ପିତାମହଙ୍କ କାମ। ମୁଁ ପ୍ରାୟ 30 ବର୍ଷ ହେଲା କାମ କରୁଛି।
ଏ କାମ ପ୍ରତି ଆପଣ କେତେ କେବେଠୁ ଆଗ୍ରହ ଅଛି? କ'ଣ କ'ଣ ଆଗ୍ରହ? ଆଜିକା ଯୁବପିଢ଼ି ମାନେ ଯୋଉ ଏଇ କାମ ପ୍ରତି ଆଗ୍ରହ ଅଛନ୍ତି ନା ଆଗ୍ରହ ଆସ୍ତେ ଆସ୍ତେ କମିଗଲାଣି?
ନା, ପିଲାମାନଙ୍କର ଖୁବ୍ ଆଗ୍ରହ ଅଛି, କିନ୍ତୁ ସରକାରଙ୍କ ଏଥିପ୍ରତି ଟିକେ ଦୃଷ୍ଟି ପଡ଼ୁନାହିଁ। ଆଉ ଯେଉଁ ସରକାରଙ୍କ ଦୃଷ୍ଟି ପଡ଼ୁଛି, ସେମାନେ ସରକାର ଯାହା କହୁଛନ୍ତି, ମାନେ ଗୋଟେ ବର୍ଷ ଦେଲେ, ଟ୍ରେନିଂ ଦେଲେ, ତାପରେ ଆଉ ଥରେ 10 ବର୍ଷ ପଳାଉଛି। 10 ବର୍ଷ ଆଉ ଥରେ ସରକାର ଯେମିତି ମନେ ପଡ଼ିଲେ ଆଉ ଟିକେ ଦୃଷ୍ଟି ଅନଉଛନ୍ତି, ଯାହା ଟ୍ରେନିଂ ଦେଉଛନ୍ତି, ଯାହା ଏମିତି କିଛି ଲାଭବାନ ହେଇପାରୁନି।
ସରକାର କ'ଣ କରିବା ଆବଶ୍ୟକତା?
ହେଲେ ଆମେ ସରକାରଙ୍କ ତ କହିଲୁ ଯେ ବେଲଗୁଣ୍ଠା ଗୋଟେ ଇତିହାସ ନାଁ ଅଛି, ପିତ୍ତଳ ମାଛର ବିଶ୍ୱ ପ୍ରସିଦ୍ଧ।
ତେଣୁ ତା ପାଇଁ ଗୋଟେ କର୍ମଶାଳା ଗୋଟେ ଆବଶ୍ୟକ। ଗୋଟେ କର୍ମଶାଳା ଆବଶ୍ୟକ ହେଲେ ସେଇଠି ପିଲାମାନେ ବସିକି କାମ କରିଥାନ୍ତେ, ଗୋଟେ MCM ଥାନ୍ତା, ଯାହାଫଳରେ ପିଲାମାନଙ୍କ ଇଏ ହେତା, ଡେଭଲପମେଣ୍ଟ ହେତା। ଆଜିକାଲି ଯେଉଁ ବେକାର ଯୁବକ ଅଛନ୍ତି, ସେମାନେ ଟିକେ ଉନ୍ନତି ହେଇଥାନ୍ତେ, ଯାହାଫଳରେ ବେକାର ଲୋପ ପାଇଥାନ୍ତା। ଆଉ ତା ସାଙ୍ଗକୁ ବେଲଗୁଣ୍ଠା ନା ଇତିହାସ ଇଏ ହୋଇଥାନ୍ତା। ଆଉ ଆମେ ଗୋଟେ ଜିଆଇ ଟ୍ୟାଗ ପାଇଁ ଆମେ ଆପ୍ଲାଏ କରିଥିଲୁ, କାହିଁ ଜିଆଇ ଟ୍ୟାଗ ମଧ୍ୟ ଆମର ହେଇନି। ଆଉ ସବୁ ଇଏ ଦିଆହେଇଛି। ଆମର ଯେଉଁ ଗଞ୍ଜାମ ଜିଲ୍ଲା ଯେଉଁ ଅଛନ୍ତି କଲେକ୍ଟର ସାହେବ ଦିବ୍ୟଜ୍ୟୋତି ପରିଡ଼ା, ତାଙ୍କୁ ମଧ୍ୟ ଦିଆହେଇଛି, ଲେଖି ଦିଆହେଇଛି। ତାଙ୍କେ ହଁ କରୁଛନ୍ତି, କାହିଁ କିଛି ହେଇନି ତାପରେ।
ଖୁବ୍ ଆଶା କରୁଛନ୍ତି ଖୁବ୍ ଶୀଘ୍ର ହେଇଯାଇପାରେ?
ହଁ, ହେଇଗଲେ ଭଲ ହୁଅନ୍ତା। ଆଉ ଟିକେ ଆମର ଟିକେ ମାଛ ଟିକେ ଯେଉଁ ଅଛି ପିତ୍ତଳ ମାଛ, ତାପରେ ଡେଭଲପମେଣ୍ଟ ହେଇତା, ମାନେ ଦେଶ ବିଦେଶ ସବୁଆଡ଼େ ଆମର ଟିକେ ଯାଇଥାନ୍ତା, ଆଉ ଟିକେ ଉନ୍ନତି ହେଇଥାନ୍ତା ଆଉ।
ଜିଲ୍ଲା ଶିଳ୍ପ କେନ୍ଦ୍ରର ସହଯୋଗରେ ବହୁ ଜଣଙ୍କୁ ତାଲିମ ଦେଇ ରୋଜଗାର ଦେଇପାରିଛନ୍ତି। ତାଲିମ କେନ୍ଦ୍ରଟିଏ ବେଲଗୁଣ୍ଠାରେ ଖୋଲିଲେ ବହୁ ଜଣ ଏହି କଳାକୁ ବଞ୍ଚାଇ ରଖି ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଛନ୍ତି କାରିଗର। ସେହି ସମୟରେ ଏହି ପିତ୍ତଳ ମାଛର କାରିଗରୀ ଦେଖି ଭଞ୍ଜ ରାଜା ଆଶ୍ଚର୍ଯ୍ୟଚକିତ ହେବା ସହ ଏହାକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ। ଚଳଚଞ୍ଚଳ ମାଛର କାରିଗରୀ ଦେଖି ରାଜା ଖୁସି ହୋଇ 60 ଭରଣ ଜମି ପ୍ରକାଶ ମହାରଣାଙ୍କ ପୂର୍ବଜ ଭିକାରୀ ମହାରଣାଙ୍କୁ ପ୍ରଦାନ କରିଥିବାର ପ୍ରମାଣ ଏହି ତମ୍ବା ପାତ୍ର ଲିଖନୀକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ପିତ୍ତଳ ମାଛର କାରିଗରୀ ଭିନ୍ନ ଥିବାରୁ ଏହାକୁ ବହୁ ରାଜନେତା, ବରିଷ୍ଠ ଅଧିକାରୀଙ୍କୁ ଉଦାହରଣ ସ୍ୱରୂପ ପ୍ରଦାନ କରାଯାଉଛି। ଦେଶ ତଥା ଦେଶ ବାହାରେ ରହୁଥିବା ଲୋକେ ମଧ୍ୟ ଏହାକୁ ଦେଖି କିଣି ନେଉଛନ୍ତି। ପ୍ରକାଶଙ୍କ ଭାଇ ପ୍ରଦୀପ କୁମାର ମହାରଣା ମଧ୍ୟ ଏହି କଳାକୁ ଅଧିକ ପ୍ରଚାର ପ୍ରସାର କରି ରାଜ୍ୟସ୍ତରରେ ବହୁ ଖ୍ୟାତି ଆଣିଛନ୍ତି। ଏହି ପିତ୍ତଳ ମାଛକୁ ଜିଆଇ ଟ୍ୟାଗ ମାନ୍ୟତା ଦେବା ପାଇଁ ଏହାର ପ୍ରୟାସ ଆରମ୍ଭ କରିଛନ୍ତି। ମାନ୍ୟତା ମିଳିଲେ ଏହି କଳା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବ ବୋଲି ଆଶା ରଖିଛନ୍ତି କାରିଗରମାନେ।
ମୋ ନାମ ବିଷ୍ଣୁ ପ୍ରସାଦ ମହାରଣା, ବେଲଗୁଣ୍ଠା।
ଆପଣ ଯୋଉ ପିତ୍ତଳ ମାଛ ବନାନ୍ତି, କାହାଠାରୁ ପ୍ରଶିକ୍ଷଣ ନେଇଛନ୍ତି ଆଉ କେବେଠାରୁ କାମ କରନ୍ତି?
ଏଇଟା ଆମର ପୂର୍ବ ପିଢ଼ି ଅନୁଯାୟୀ ଜେଜେବାପାଙ୍କ ବାପାଙ୍କ ଅମଳରୁ ଇଏ ଚାଲି ରହିଛି। ଯେହେତୁ ମୁଁ ଜଣେ ଡିପ୍ଲୋମା ଛାତ୍ର, ଖାଲି ସମୟରେ ଅଯଥା ଖେଳି ବୁଲି ନକରି ଇଏ ଆଗ୍ରହ ଥିବାରୁ ମୁଁ ବାପାଙ୍କ ପାଖରେ ବସି ଟିକେ ପ୍ରଶିକ୍ଷଣର ହାତ ବଢ଼ାଏ। ଯେହେତୁ ଏଇଟା ଆମର କୌଳିକ ବୃତ୍ତି, ପିଢ଼ି ପରେ ପିଢ଼ି ଚାଲି ଆସିଛି, ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ। ସରକାର ୟା ପ୍ରତି କିଛି ଦୃଷ୍ଟି ନେଉନାହାନ୍ତି। ଯେହେତୁ ଆମ ଯୁବପିଢ଼ିରେ ଇଏ ଲୋପ ପାଇବାକୁ ବସିଲାଣି। ଯଦି ସରକାର ୟା ପ୍ରତି ଟିକେ ଦୃଷ୍ଟି ନିଅନ୍ତେ, ତାହେଲେ ଇଏ ଆମ ପିଢ଼ି ପରେ ପିଢ଼ି ଚାଲି ରହିବ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।